ହାଇ ଫ୍ରେଣ୍ଡ, ତ ମୁଁ ପୁଣି ଥରେ ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହଁ, ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ତରଫରୁ ଆପଣମାନଙ୍କୁ ରାଧେ ରାଧେ। ଆଉ ଆଜି ସମସ୍ତେ, ଆଜି ନୁହେଁ, ସବୁଦିନ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଲାଇଫ୍କୁ ସବୁବେଳେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଦେଖିବା ଆମ ଦୀପୁ, ଦୀପୁ କ'ଣ କରୁଛି। ତାପରେ ଦେଖିବା ଭାଇକୁ, ଭାଇ କ'ଣ କରୁଛି। ଭାଇ ତ ପୁରା ଆଜି ପୁରା ଟେନସନ୍ରେ ଅଛି। ତ ଦୀପୁର କାମ ଚାଲିଛି ଆଉ ମୁଁ ତ ଟିକେ ବ୍ଲଗ୍ କରିଦେଉଛି, ତାପରେ ମୁଁ ବି କରିବି, ନୁହେଁ ଯେ ମୁଁ କରିବିନି। ଭାଇ ପୁରା ଘର ପୁରା ହେନ୍ତାଡ଼ି ପକାଉଛି, ହେନ୍ତାଡ଼ି ନୁହେଁ ଯେ ଘାଣ୍ଟି ପକାଉଛି। କ'ଣ ପାଇଁ ଘାଣ୍ଟୁଛି ସିଏ ଘର? ତ ଦୀପୁ ଚାଲିଛି କାମରେ, ଚାଲିଛି କାମରେ।
ତମର କାମ କିଛି
ଟିକେ ମୋ କାମ କରିଦେଉଛି। ମୁଁ ସବୁଦିନ ସେଇ କାମଟା କରେ, କିନ୍ତୁ ସିଏ ଆଜି ସେଇ କାମଟା କରୁଛି। ତ ଦେଖିବା ଚାଲନ୍ତୁ ଦୀପୁ ଆଜି କ'ଣ କାମ କରୁଛି। ମୋ କାମଟା ଏଇଟା। ତ ଦୀପୁ ଟିକେ କରିଦେଉଛି, ମୁଁ ବ୍ଲଗ୍ କରୁଛି, ସେଇଥିପାଇଁ ସେ ଟିକେ ଏଇ କାମଟା ମୋର କରିଦେଉଛି। ଆମର ଚାଲିଛି ଏବେ ଗୁପଚୁପ ଛଣା, ତ ବାକି ଅଛି ଆହୁରି ଏତେ ସାରା, ଏତେ ସାରା, ଏତେ ସାରା। ମା ମୋତେ ଲଗେଇଦେଲା କାମରେ, କହିଲା କରେଇ ବସା, ରୋଷେଇ ହବ। ଠିକ୍ ଅଛି, ବସେଇ ନେବା। କି କରେଇଟା ବସେଇବି, ଲୁହାଟା ନା ସିଲଭରଟା? ବସେଇ ନେଲି ଏବେ ମୁଁ। ତ ଗ୍ୟାସଟାକୁ ବି ଠକ୍ କରିକି ଲଗେଇଦେବା, ହୁତ କରି ଜଳିବ ସିଏ। ହଉ ଚାଲ, କରେଇଟା ଗରମ ହେଉଛି, ହଉଥାଉ। ତାପରେ ସିଝା ଟିକେ କରିଦେବା। ସିଝା କରିସାରିଲା ପରେ ସକାଳୁ ଖାଇବା। ଭାଇ ଆଜି ଟେନସନ୍ରେ ତା ମୁହଁ ଶୁଖି ଏଠି ସେଠି ଜିନିଷ ରଖିଦେବ, ଏଠି ମାରୁଥିବ, ସେଠି ପିଟୁଥିବ, କବାଟ ଭାଙ୍ଗି ଦେଉଥିବ। କହୁଛି ମୁଁ କାନ୍ଥ ଭାଙ୍ଗିଦେବି, କବାଟ ଭାଙ୍ଗିଦେବି। ସେ ଭାଙ୍ଗିଲେ କି ତୋ ଜିନିଷ ପାଇବୁ? ଏଠି ସେଠି ରଖିଦେଉଥିବ, ଦରକାର ଟାଇମ୍ରେ ଜିନିଷ ଖୋଜୁଛି, ହେଲେ ଜିନିଷ ପାଉନି। କି କଥା, କି ଦୁଃଖ! ମୋତେ ତ ମଜା ଆସୁଛି। ମୋତେ କହୁଛି ଗୁଇଠା ମାରି। ଏଇଟା ଗୋଟେ ଭଲ କଥା, ଭଲ କଥା। ବାକ୍ସ ବାକ୍ସ ରହ ଟିକେ। ଗୋଟେ ମାନେ ଗୋଟେ ବୁକ୍ଟା ଖୋଜୁଛି ଯେ ସେ ସେଇଟା ଖୋଜିକି ପାଉନି। କେଇଠି ରଖିଦେଇଛି ସେ ମୋତେ କହୁଛି। ଠିକ୍ ଅଛି, ତ ମୁଁ କେଇଠି, ମୁଁ କହିଲି ମୁଁ ଜାଣିନି ସେଇଟା କଥା, ମୋତେ ତ ଦେଇନୁ ରଖିବା ପାଇଁ। ହଉ, ତ ସିଏ ଖୋଜୁଛି, ମା ଆଉ ସିଏ ଖୋଜୁଛନ୍ତି। ଆଉ ଚାଲ ମୁଁ ଟିକେ ରୋଷେଇ କରିଦେବି। ସର୍ବପ୍ରଥମେ ମୁଁ ଦେଖ
ସରିଯିବ ସବୁ।
ସର୍ବପ୍ରଥମେ ମୁଁ ଦେଖାଉଛି ଆମ ଦୁଇଟା ଷଣ୍ଢାକୁ, ସେମାନେ କ'ଣ କଥା ହେଉଛନ୍ତି ଦେଖାଉଛି। ଏଇ ତ ଖରାପ। ଆଉ ଏଇ ଦେଖ, ଷଣ୍ଢା। ପାଗଟା ଯେ କେତେ ସୁନ୍ଦର ହେଇଛି ନା, ପୁରା ମୌସମ ମୌସମ ପାଗଟେ ହେଇଛି। ଆଉ ପୁରା ବହୁତ ଜାଦା ବର୍ଷା ପକଉଛି, ହେଲେ ବି ଟିକେ ଟିକେ, କିନ୍ତୁ ସୁନ୍ଦର ଲାଗୁଛି। ଏଇ ତ ଚାରିଟା ଷଣ୍ଢା। ଏଇ ନଟିଆ ମାନେ, ଏଇ କିସ ଚାହୁଁଛୁ, ଚାହୁଁଛୁ?
ଉପରେ ଉଠିଗଲା।
ସତ।
ଗୋଟେ।
ପାଗଲା ହେଇଗଲାଣି ଛୁଆଟା, ପାଗଲା ହେଇଗଲାଣି। ଭାଇ, ଭାଇଲ, କାହିଁକି ଏତେ ବ୍ୟସ୍ତ ହଉଛୁ? ରୋଷେଇ କରିନେବି, ଆଙ୍କ ପଛରେ ପଡ଼ିକି ମୋର କିଛି ହବନି। ଆଉ ତୁ ଖୋଜ ଏଇ ପ୍ଲାଜା ଫ୍ୟାସନ ୱାର୍ଲଡରେ।
ଅଙ୍କା ବଙ୍କା।
ଅଙ୍କା ବଙ୍କା 33ଟା ଟଙ୍କା।
ତା ମୁହଁ ଚାରିଆଡ଼େ ଘାଣ୍ଟି ପକେଇଲାନି, ହେଲେ ଆରସି ବୁଝୁ ନା। ହଁ, ଆରସି ଖୋଜିକି ପାଉନି ସେ। କେତେ ମଜା ଲାଗୁଛି ନା?
ଏଥିରେ ମଜା ଲାଗୁଛି।
ମୁଁ ବି ତ ଦୁଃଖ ବୁଝୁଛୁ।
କେହି ବୁଝୁନାହାନ୍ତି।
ମୁଁ ବୁଝୁଛୁ, ହେଲେ ମୁଁ ସେ ଜିନିଷଟା ଦେଖିନି, ତ ମୁଁ କେମିତି ଖୋଜିଦେବି?
ଏଟିଏମଟା ଭରିବା।
ଦିଦି, କ'ଣ କରୁଛ?
ଘର କାମରେ ଲାଗିଛି ରଶ୍ମି।
ଆଚ୍ଛା।
ଏ ସବୁ ଅଳିଆ ହେଇଯାଇଥିଲା ନା, ତାକୁ ଟିକେ ସବୁ ଝାଡ଼ିକି ଉଠେଇକି ପୁରା ଘର ଆଜି କ୍ଲିନ୍।
ଗୋଟେ ବି ଯେମିତି ବୁନ୍ଦା ଧୂଳି ନୁହେଁ, ବାସ୍ ଟିକିନିକି କରି ସଫା କର।
ଏବେ ଗୋଟେ ଝାଡ଼ିଥିଲି ଘର, ଆଉ ଝାଡ଼ି ନଥିଲି। କାମ କାମ କାମ।
କାମ କାମ ବାସ୍।
ମାନେ ପିଟୁନି ଯେ ଠାକୁରଙ୍କୁ, ମାନେ ଏଇ ଟିକେ ଝାଡ଼ି ଦଉଛି ମାଲ। ମତେ ଟିକେ ଧୂଳି ଇନଫେକ୍ସନ ନାକରେ ଯଦି ପଶି ଯାଇଛି।
ଜୟ ଶ୍ରୀରାମ। ସତ? ଆଛୁ।
ଛୁ ଛୁ କରିକି ମରିଯିବି।
ଏଟା ବାର୍ଥଡେ ଗିଫ୍ଟ ମିଳିଥିଲା ନା?
ଏଇଟା ଦେଇଥିଲେ ବୋଧେ।
ଦେଖ।
କଣ ଯେ ପାଣି।
ଦେଖ ଦେଖ ଦେଖ।
ଏଇଟା ବି ବାର୍ଥଡେରେ ମିଳିଥିଲା, ଆଉ ଇଏ ବି ବାର୍ଥଡେରେ ମିଳିଥିଲା। ଏ ଦୁଇଟା ବାର୍ଥଡେ। ଇଏ ଶୁଭମ ଭାଇ ଦେଇଥିଲେ, ନା ନା, ଇଏ ଭାଉଜ ଜଣେ ଦେଇଥିଲେ, ଆଉ ଇଏ ବି ଇଏ ଶୁଭମ ଭାଇ ଦେଇଥିଲେ। ହଁ, ଇଏ ଭାଉଜ ଦେଇଥିଲେ, ଇଏ ଶୁଭମ ଭାଇ ଦେଇଥିଲେ।
ଗଣପତି ବାପ୍ପା। ଆଉ ବଜରଙ୍ଗବାଲି।
ହଁ, ଟିକେ ପାଣି ଆଣିଦେଲେ ଭଲ ହେଇଥାନ୍ତା। ଏଇଟା ଭାଇ ଦେଇଥିଲା ମତେ ମୋ ବାର୍ଥଡେରେ।
ୱାଓ, ଗଣପତି ବାପ୍ପା।
ବହୁତ ଧୂଳି ପଡୁଛି ନା ଉପରୁ, ତ ଅପରିଷ୍କାର ସବୁ ହେଇଯାଉଛି।
ରାତିରେ ନିଦ ହଉନି ନା?
ରାତିରେ ନିଦ ହଉନି। ସେ ପେପର ମାରିବା ପ୍ଲାନିଂ।
ପେପର ମାରିଦେବା ବେଟର ହବ।
ତଥାପି କାମ ସରିନାହିଁ, ଏତେ କାମ ଅଛି, ସରିନି। ଏଇଟା ଗୋଟେ କିଛି ଖାତାଟା ଦେଖିବା। ଏଇଟା 10 କ୍ଲାସ୍ର ଖାତାଟା ମୋର ବୋଧେ। ଲେଖା ହେଇଛି RMB, RMBର ଫୁଲ୍ ଫର୍ମ ଆଉ ସାଇରି। ଏଇଟା ସାଇରି ଖାତାଟା ବୋଧେ। ଦେଖିବା କେତେ ସାଇରି ଲେଖିଥିଲି। 10 କ୍ଲାସ୍ର କାମ ହେଉଛି ଏଇଆ ଥିଲା ମୋ। ଯେବେଠାରୁ ତୁ ବାପା, ଫାଷ୍ଟ ସାଇରି ଅଛି। ଯେବେଠାରୁ ତୁମକୁ ଭଲ ପାଇ ସାରିଛି, ସେବେଠାରୁ ମୋ ହୃଦୟରେ ତୁମକୁ ଜାଗା ଦେଇ ସାରିଛି। ବାପରେ, କି ସାଇରି! ଆହୁରି ଇଣ୍ଟରେଷ୍ଟିଂ ଅଛି, ପରେ ପଢ଼ିବି। ବହୁତ ସାରା କାମ ବାକି ଅଛି ମୋ। ଆଉ ସବୁ କାମ ସାରେ, ସାରିଲା ପରେ ମୁଁ ରୁମ୍ଟା ଦେଖେଇବି ଆପଣମାନଙ୍କୁ କେମିତି। ମାନେ କିସ, ଆମର ତ ଗୋଟେ ରୁମ୍, ଗୋଟେ ରୁମ୍ ମାନେ ଦୁଇଟା ରୁମ୍ ଅଛି, ବେଶୀ ରୁମ୍ ନାହିଁ। ତ ସେଇଟାରେ ଯାହା ଗେଞ୍ଜି ପିନ୍ଧିକି ଜିନିଷ ରଖି ଦିଆଯାଏ, ଆଉ ସେଥିପାଇଁ ସବୁବେଳେ ଅପରିଷ୍କାର ହେଇକି ପଡ଼ିଥାଏ। ଆଉ ଦୁଇଟା ଯେ ପୁଷ୍ପାଣ୍ଡ ଅଛନ୍ତି, ନ କହିଲେ ନ ସରେ, ମୋ ଭାଇ ଆଉ ଦୀପୁ ରୁମ୍ଟାକୁ ଖାଲି ସାରିଦେବେ। ମୁଁ ଖାଲି ଏମିତି ସଜେଇ ସଜେଇ ରଖିବି, ସେମାନେ ସାରିଦେବେ। ସେଥିପାଇଁ ମୁଁ ରାଗରେ କିଛି ବି ସଜାଉନଥିଲି। କିନ୍ତୁ ଆଜି ମୋତେ ଦୀପୁ ହେଲ୍ପ କରିଛି ଗୋଟେ କାରଣରୁ। ଭାଇର RC ବୁକ୍ଟା ହଜି ଯାଇଥିଲା। ସେଇଟା ଯେତେବେଳେ ସମସ୍ତେ ଝାଡ଼ିଲେ, ସେ ପନଖରେ ଯେତିକ ଆମର ପଡ଼ିଥିଲା ଜିନିଷ ସବୁ ସେ ଉପରକୁ ଟେକିକି ପୁରା ପେଣ୍ଡୁ କରିଦେଇଥିଲେ ତାକୁ। ମୁଁ କହିଲି ସେ ସବୁ କାଢ଼ିଦିଅ, ସବୁ ସଜେଇଦେବା। ତ ଅଧା କାମ ସରିଛି। ତ ଆଉ ଏଇଠି ପନଖରେ ସବୁ ସବୁ ଜିନିଷ, ଯାବତୀୟ ଜିନିଷ ପଡ଼ିଛି, ଯାବତୀୟ ଜିନିଷ ପଡ଼ିଛି। ବର୍ଷା ବି ବାହାରେ ବହୁତ ଜୋର ହେଲାଣି, ଆମେ ତ ଗାଧେଇ ବି ନାହୁଁ। ତ ସବୁ କାମ ସାରିକି ଏକାଥରେ ଗାଧେଇବା ବୋଲି ଭାବିଛେ। ତ ପ୍ଲିଜ୍ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି ଆମର ଘର ସଜ, ମାନେ ସଜବାଜ କ'ଣ ପାଇଁ ତ ଜାଣେନି, ବାସ୍ କରିଦେଉଛେ ଟିକେ। ଆଗକୁ ଅଛି ଗୋଟେ ଜିନିଷ, ସେଥିପାଇଁ ସଜେଇ ଦେଉଛେ ଟିକେ। ତ ମୁଁ ଏଇ ସାଇରିଟା ଆପଣମାନଙ୍କୁ ପଢ଼େଇକି ଶୁଣେଇବି। 10 କ୍ଲାସ୍ରେ କ'ଣ କରିଥିଲି ମୁଁ। 10thରେ ନଥିଲା ବୋଧେ, ଦେଖାଯାଉନି। ହଁ, 10 କ୍ଲାସ୍ରେ କିଛି ଫ୍ରି ଟାଇମ୍ରେ ଲେଖୁଥାଏ ବୋଧେ ସାଇରି ବସିକି। ସେଇଟା ସବୁ ସାଇରି ଥିଲା। ମୋ ସାଙ୍ଗ ବି କିଛି ଲେଖିଦେଇଥିଲା, ତ ମୁଁ ବି ଲେଖିଥିଲି। ଆଉ କ'ଣ ପଡ଼ିଗଲା? କାହାର ଚିଠି ମିଠି ପଡ଼ିଗଲା କିରେ? ନା ତ, ନା, ଏଇଟା ସବୁ ସାଇରି ଥିଲା। ତ ମୁଁ ଟାଇମ୍ ଆସିଲେ ଆପଣମାନଙ୍କୁ ମୁଁ ପଢ଼େଇକି ସବୁ ଶୁଣେଇବି ସାଇରି। ବହୁତ ଇଣ୍ଟରେଷ୍ଟ ଅଛି, ବହୁତ ପୁରୁଣା କାଳିକାର ସାଇରି। ତ ଚାଲ କଣ୍ଟିନ୍ୟୁ କରିବା, କାମ ସାରେ, ତାପରେ ଦେଖିବା ଆଗକୁ କ'ଣ ହେଉଛି।
କାମ।
ତ କାମ ସରିଗଲା, ସବୁ କିଛି କାମ ସାରିଦେଲେ, ଆମେ କ୍ଲିନ୍ ଘର କରିଦେଲେ, କିନ୍ତୁ ଖାଲି ସଜାସଜି ବାକି ଅଛି। ଆଉ ଟିକେ ସଜେଇବା। ଲୁଗାପଟା ବହୁତ ମାନେ ଇଆଡ଼ୁ ସିଆଡ଼ୁ ହେଇ ଘାଣ୍ଟା ଟିକେ ହେଇଥିଲା, ତ ପଡ଼ିଥିଲା। ଏଇଠି କେମିତି ହେଇଛି ଦେଖାଯାଉଛି? ଏଇଠି ପୁରା ପରିଷ୍କାର। ତ ଆମେ ଗାଧେଇକି ଆସିଲେ, ଏଇ 4ଟା ବାଜିଲା, ଘର କାମ ସରିଲା। ମାନେ ଖାଲି ଏଠି ଅଛି।
ସରିନି, ଆହୁରି ଟିକେ ଅଛି।
ବାକି ଅଛି, ଖାଲି ସଜେଇବା ପାଇଁ ବାକି ଅଛି। ଖାଇଦେଇକି ପୁଣି ଲାଗିଲେ। ତ ଏଇଟା ସଜେଇ ସାରିଲା ପରେ ମୁଁ ଯେ ଶୋଇବି ନା, ମୁଁ ରାତି 10ଟା ନ ହେବା ଯାଏ ଆଉ ଖାଇତେ ବି ଉଠିବିନି।
ସିଆଡ଼େ।
ମୁଁ ସକାଳୁ ତ ସେଠିକି ବି ଯିବାର ଅଛି, ହଁ, ଗୋଟେ ଜାଗାକୁ ବି ଯିବାର ଅଛି। ହଁ, ଦେଖେ, ଯଦି ନିଦ ଭାଙ୍ଗିଲା ତ ଯିବି, ନହେଲେ ନାହିଁ। ତ ତାକୁ ବି ବ୍ଲଗ୍ରେ ଆଣିବା ପାଇଁ ଟ୍ରାଏ କରିବି ଟିକେ। ତ ପ୍ରଥମେ ମୁଁ ମୋ ଘର କାମଟା ସାରି ସାରେ, ତ ଲୁଗାପଟା ଟିକେ ସଜେଇ ନିଏ। ଯେହେତୁ ଆଜି କାମରେ ଲାଗିଛି ମାନେ ଭଲ କି କରିନେବା। ଟାଇମ୍ ନଥାଏ ନା। ଆଜି ଦୀପୁ ବି ଯାଇନଥିଲା ଡ୍ୟୁଟି। ତ ମେନ୍ କଥା ହେଉଛି ଭାଇ, ଭାଇ ପାଇଁ ଆଜି ଏତିକ ହେଲା। ମାନେ ସିଏ କିଛି କାମ କରେନି, ଖାଲି ତାର RC ବୁକ୍ଟା ହଜି ଯାଇଥିଲା ବୋଲି ଚାରିଆଡ଼େ ଉଠେଇ ଉଠାକି ଘାଣ୍ଟି ପକେଇଲା, ଆଉ ରଖିବାର ନାହିଁ, ସେ ଗାଡ଼ି ନେଇକି ପଳେଇଲା। ପୁଣି ଆମେ ଦୀପୁ ମୁଁ ସବୁ ସଜାଡ଼ି ଦେଲେ। ଦୀପୁ ଡ୍ୟୁଟି ଯିବା ବାହାରିଥିଲା, ସେ ମନା କଲା କି ନା, ମୁଁ ଯିବିନି ଆଜି। ତାପରେ ଆମେ ଭାଇ ଭଉଣୀ ଦୁଇ ଜଣ ମିଶିକି ପୁରା ଘରକୁ କ୍ଲିନ୍ କରିନେଲେ। ଆଉ ଏଇ ଖାଲି ଲୁଗାପଟା ସଜେଇବାର ଅଛି, ଆଉ କିଛି କାମ ନାହିଁ। ତାପରେ ଯଦି ଶୋଇକି ଉଠିଲି ତ ଗୋଟେ ଜାଗାରେ ଯିବାର ଅଛି। ତ ଯଦି ଉଠିବା ତ ଯିବି, ନହେଲେ ନାହିଁ। ଶୋଇକି ରହିବି। କେମିତି ଲାଗୁଛି କହିବେ ଆମ ଘର ସଜବାଜ।
ଫାଇନାଲି ସଜ ମାନେ ସଜାସଜି ତ ସରିଗଲା। ସରିଲା ପରେ ଦି ଭାଇ କରିଛନ୍ତି ଏଠି ଏଇ ସବୁ।
କିଛି ଅଛି।
ପୁରା ଘର କ୍ଲିନ୍ ଆଜି, କ୍ଲିନ୍। ମୁଁ ବି ଟିକେ ଶୋଇପଡ଼େ, ମୁଁ ଆଜି ପୁରା ଥକି ଯାଇଛି, ଆଉ କିଛି ବି ପାରିବିନି ମୁଁ। ଲାଇଟ୍ ଟିକେ ବନ୍ଦ କରିଦେବା। ତ ଲାଇଟ୍ଟା ବନ୍ଦ କରିଦେଇଥିଲି। ତ ମୁଁ ଶୋଇକି ଉଠେ, ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଏବେ ମୁଁ ଶୋଇପଡ଼େ। କହିଦେଲି ସିନା ରେଷ୍ଟ ନେବା କଥା, କିନ୍ତୁ ରେଷ୍ଟ ବି ନେଇ ହେଲାନି। ସାଙ୍ଗେ ସାଙ୍ଗେ 5ଟା ବାଜିଗଲା। ତ ଦୀପୁ କହିଲା କି ଆଉ ଯିବା ଚାଲ ଦିଦି, 5ଟା ବାଜିଗଲାଣି, ଟିକେ ରେଷ୍ଟ ନେଇଗଲେ। ବଡ଼ ଥକା ଲାଗୁଥିଲା କିନ୍ତୁ। ତ ଯିବା। ଆଉ ତାର ବି ସାଙ୍ଗଟା ଜଣେ ଫୋନ୍ କଲା ତାକୁ, ତ ସିଏ ମୋତେ ଜଣକା ଘରେ ଛାଡ଼ି ଦେଇକି ସିଏ ସେଇଠିକୁ ଯିବ। ତାପରେ ପୁଣି ମୁଁ ସିଏ ଆସିବ ଯେତେବେଳେ ମୋତେ ନେଇ ଆସିବ ଘରକୁ। ତ କଣ୍ଟିନ୍ୟୁ କରନ୍ତୁ। ଆଣ୍ଟି ଶୋଇଛନ୍ତି। ନା, ରିଲ୍ କରତେ ନୁହେଁ, ଏଇ ଟିକେ ଯାଉଛି ଗୋଟେ ସାଙ୍ଗଟା ଘରକୁ। ଦୀପୁ ମନରେ ମଇନା ଦୀପୁକୁ ଆଜି ମୁଁ ଘଷି ଘଷି ହେଇଛି, ଘଷି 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 କଥା ହେଇଗଲା। ସେଇଠି ପହଞ୍ଚେ, ପୁଣି ଷ୍ଟାର୍ଟ କରିବି। ଜୁମିଂ ହେଉନି। ତ ମୁଁ ଆସିକି ପହଞ୍ଚିଗଲି। ତ ଦୀପୁ ଆଉ ତାର ସାଙ୍ଗ ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ସେମାନେ ଦୁଇ ଜଣ ସେଠି ଛିଡ଼ା ହେଇଛନ୍ତି। ତ ମୁଁ ଯାଉଛି ପ୍ରିୟଙ୍କା ଘରକୁ। ଏଇଠି ଯେ ଅରେଞ୍ଜ କଲର୍ ବିଲ୍ଡିଂଟା, ସେଇଟା ତାଙ୍କ ଘର। ସେମାନେ ଦୁଇ ଜଣ ପଛରେ ଆସୁଛନ୍ତି। ତା ପାଇଁ ଦୁଇଟା କିଟକାଟ ଅଛି। ଯାଉଛୁ। କିସ କରୁଛି ସେ? ତ ମୁଁ ପ୍ରିୟଙ୍କା ଘରେ ଆସିକି ପହଞ୍ଚି ଯାଇଛି। ତ ପ୍ରିୟଙ୍କା ସେତେବେଳେ ଛିଡ଼ା ହେଇଥିଲେ, ତ ତାପରେ ଦୀପୁକୁ ଦେଖା କରିବା ପାଇଁ ଗଲେ। ମୁଁ ଆସିକି ବସିଥିଲି, ତ ସିଏ ଆସିକି ବସିଛନ୍ତି। ଦୀପୁ ଫୋନ୍ ମାରୁଛି, ସେ କଥା ହେଉଛନ୍ତି। କେତେ ପତଳା ଦେଖୁଛି। କାଠିଟା।
ଫିର ବି କଲ୍ କରୁଛୁ।
କାଠିଟା ଗାଲଟା ଧରି ହଉନି ଝିଅଟାର। ନାହାନ୍ତି କେହି ବି।
ବସ୍ ବସ୍।
ତତେ ନିମନ୍ତ୍ରଣ କରାଯିବ। ମୋ ଫୋନଟା ଆକ୍ଚୁଆଲି ଖସି ପଡ଼ିଥିଲା, ଦୀପୁ ଏମିତି କରିକି ଧରୁଛି ମୋ ଫୋନଟା।
ମୋ ଜୀବନ ପଡ଼ିବ।
ସିକ୍ରେଟ ତ କୁହାଗଲା ନା।
ରେଡ୍ କଲର ସିକ୍ରେଟ, ଆଉ କିଛି? ସେ ବହୁତ କିଛି କହିଦବ କହିଲା।
ଆକ୍ଚୁଆଲି ସେଟା ଗୋଟେ ସେଣ୍ଟଟା, ସିକ୍ରେଟଟା ମୋ ନୁହଁ କିଲୋ। ଏ ଭଗବାନ, ଝିଅଟା ପଚାରୁଛି। ଏଇ ଯେ ଆମ ଇଏ ଦେଖିଛ ନା, ଏଇ ଯେ ଆଡଭର୍ଟାଇଜ ଦିଏ।
ଏକ୍ଜାମ ହଲ୍ ମ୍ୟାମ୍, ସେଟା ସିକ୍ରେଟ।
ସିକ୍ରେଟ।
ଆଉଥରେ ଲେଖିକି ଦିଅ।
ସିକ୍ରେଟ।
ସିଗାରେଟ।
ଆଉ ସେଟା ଉଠା। ସିକ୍ରେଟ କହିଲେ ବା ତ କାନ ନା ଆଉ କିସ?
ମୁଁ ଜାଣିଛ, ମୋ ଭଉଣୀ ସବୁ ଜାଣିଛ, ମୋ କାନଟା ଟିକେ ପ୍ରୋବ୍ଲେମ।
ଆଉ କାନ ପାଣି ଢାଳି ଦିଅ ନହେଲେ।
ନା, ସତରେ ମୋ କାନ।
କିସ ଆଣିଲୁ?
କିଏ?
ତୁ। ତ ମୁଁ ପ୍ରିୟଙ୍କା ଘରୁ ଏବେ ଆସିକି ପହଞ୍ଚିଗଲି। ଦୀପୁ ଛାଡ଼ି ଦେଇକି ବି ତା ଡ୍ୟୁଟିରେ ସେ ଚାଲିଗଲା। ତ ଏବେ ଭାବୁଛି, ତ ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟା, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।